ଗତକାଲି ସନ୍ଧ୍ୟା 5 ଘଟିକା ସମୟରେ ଖୋର୍ଦ୍ଧା ଅବକାରୀ ଅଧୀକ୍ଷିକା ଶ୍ରୀମତୀ ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି ସୁପରିଟେଣ୍ଡେଣ୍ଟ ଶ୍ରୀ ରାଧାକାନ୍ତ ଭୋଇଙ୍କ ତତ୍ତ୍ୱାବଧାନରେ ଖୋର୍ଦ୍ଧା ଅବକାରୀ ଥାନା ଓଆଇସି ଶ୍ରୀ ସୁଜିତ କୁମାର ମୁଦୁଲିଙ୍କ ନେତୃତ୍ୱରେ ଖୋର୍ଦ୍ଧା ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଥାନା ଅନ୍ତର୍ଗତ ବାଟମଙ୍ଗଳା ମନ୍ଦିର ସାମ୍ନା ରାସ୍ତାରେ ଚଢ଼ାଉ କରାଯାଇ ଏକ ଧଳା ରଙ୍ଗର ମହିନ୍ଦ୍ରା ବୋଲେରୋ ପିକଅପ୍, ଯାହାର ରେଜିଷ୍ଟ୍ରେସନ ନମ୍ବର OD 23 N 0174 ସହିତ ଏକ ଗୋଟି ଜରି ବସ୍ତାରେ ଥିବା 21 କେଜି ଗଞ୍ଜେଇ ଜବତ କରାଯାଇଛି। ଶ୍ରୀତମ ମଲ୍ଲିକ ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଥିଲା ଏବଂ ତାଙ୍କ ବୟସ 23 ବର୍ଷ। ତାଙ୍କ ଘର ମୁନ୍ସିଗାଁ, ପୋଷ୍ଟ ବେହେରାଗାଁ, ଥାନା ଟିକାବାଲି ଅନ୍ତର୍ଗତ କନ୍ଧମାଳ ଜିଲ୍ଲାର। ଏ ବ୍ୟକ୍ତିଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 21 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଗଞ୍ଜେଇ ଭର୍ତ୍ତି ମହିନ୍ଦ୍ରା ବୋଲେରୋ ପିକଅପ୍ ଟିକାବାଲି ଭୁବନେଶ୍ୱର ଚାଲାଣ କରାଯାଉଥିବା। ତେବେ ଏହାର କେସ୍ ନମ୍ବର ହେଉଛି 61/2025-26 ଏବଂ ଖୋର୍ଦ୍ଧା ଏକ୍ସାଇଜ୍ ଷ୍ଟେସନ। ଏହା ସହିତ ଏକ ସ୍ମାର୍ଟଫୋନ୍ ମଧ୍ୟ ଜବତ କରାଯାଇଛି ତାଙ୍କ ପାଖରୁ। ଏହି ଚଢ଼ାଉରେ ଖୋର୍ଦ୍ଧା ଓଆଇସି ଶ୍ରୀ ସୁଜିତ କୁମାର ମୁଦୁଲିଙ୍କ ସମେତ ଏସ୍ଆଇ ଶ୍ରୀ ଜିତେନ୍ଦ୍ର କୁମାର ବେହେରା, ଏସ୍ଆଇ ଶ୍ରୀ ସଞ୍ଜୟ କୁମାର ସୁବୁଦ୍ଧି, ଶ୍ରୀ ଟିଟୁ ସାହୁ, ଶ୍ରୀ ପ୍ରଣବ ବେହେରା, ଶ୍ରୀମତୀ ଚିନ୍ମୟୀ ସେଠୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।